ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ, ଅଧିକାରୀଙ୍କ ଉପରେ ପଡ଼ିଲା ପ୍ରଭାବ, ନିଆଗଲା ବଡ଼ ଆକ୍ସନ। ତେଣୁ କ୍ରିକେଟ ବୋର୍ଡକୁ କରାଗଲା ସସ୍ପେଣ୍ଡ। ବୋର୍ଡ ଭାଙ୍ଗିବା ଘୋଷଣା କଲେ କ୍ରୀଡ଼ାମନ୍ତ୍ରୀ। ବିଶ୍ୱକପ୍ 2023ରେ ଶ୍ରୀଲଙ୍କାର ଖରାପ ପ୍ରଦର୍ଶନ କାହାକୁ ଅଛପା ନାହିଁ। ଦଳର ଖରାପ ପ୍ରଦର୍ଶନ ଯୋଗୁଁ ବୋର୍ଡ ଉପରେ ପଡ଼ିଲା ପ୍ରଭାବ। ଏହାର ଜବାବରେ ଶ୍ରୀଲଙ୍କାର କ୍ରୀଡ଼ା ମନ୍ତ୍ରଣାଳୟ ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତୁରନ୍ତ ପ୍ରଭାବ ପକାଇ ମନ୍ତ୍ରଣାଳୟ ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ନିଲମ୍ବିତ କରିଛି। ଅର୍ଥାତ୍ ଖେଳାଳିଙ୍କ ସହିତ ଯାହା ହେବା କଥା ତାହା ପରେ ହେବ, ଏହା ପୂର୍ବରୁ ଅଧିକାରୀଙ୍କ ଉପରେ ପଡ଼ିଛି ପ୍ରଭାବ। ଶ୍ରୀଲଙ୍କାର କ୍ରୀଡ଼ା ମନ୍ତ୍ରୀ ରୋଶନ ରଣସିଂହେ କ୍ରିକେଟ ବୋର୍ଡକୁ ସସ୍ପେଣ୍ଡ କରି ଏକ ମଧ୍ୟବର୍ତ୍ତୀ କମିଟି ଗଠନ କରିଛନ୍ତି, ଯାହାର ଅଧ୍ୟକ୍ଷତା 1996 ମସିହାରେ ଶ୍ରୀଲଙ୍କାକୁ ବିଶ୍ୱ ଚାମ୍ପିୟନ କରିଥିବା ଅର୍ଜୁନ ରଣତୁଙ୍ଗା କରିବେ। ଚେୟାରମ୍ୟାନ୍ ଅର୍ଜୁନ ରଣତୁଙ୍ଗାଙ୍କ ବ୍ୟତୀତ ମଧ୍ୟବର୍ତ୍ତୀ କମିଟିରେ ଆହୁରି 5 ଜଣ ଲୋକ ଅଛନ୍ତି, ଯେଉଁମାନେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ବିଚାରପତି ରହିସାରିଛନ୍ତି। ଶ୍ରୀଲଙ୍କାର କ୍ରୀଡ଼ାମନ୍ତ୍ରୀ ଏହି ମଧ୍ୟବର୍ତ୍ତୀକାଳୀନ କମିଟି ଗଠନ କରିଛନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀଲଙ୍କା କ୍ରିକେଟ ବୋର୍ଡର କାର୍ଯ୍ୟର ତଦାରଖ କରିବ। Bureau report, Odisha Bhaskar.